ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା ଅଛି, ସେଥିଲାଗି ମନ୍ଦିରକୁ ପଳେଇ ଆସିଛୁ ସ୍ୱାମୀ ସ୍ତ୍ରୀ ଗୁଗୁକୁ ଧରିକି। ଆଜି ରାକ୍ଷୀ ପୂର୍ଣ୍ଣିମା ଥିଲା, ମୁଁ ଘରକୁ ଯାଇପାରିନଥିଲି, ମୋ ମନ ଟିକେ ଦୁଃଖ ଥିଲା। ସେଥିଲାଗି ସ୍ୱାମୀ ମନ୍ଦିରକୁ ମତେ ଆଣି ଦେଇଥିଲେ। ଏଇଟା ଗୁଗୁ ଦେଖ ମୁଣ୍ଡିଆ ମାରୁଛି, କହୁଛି ମାମା ଭିଡିଓ କର ବୋଲି। ଏଇଟା ଗୋଟେ ନଦୀ ଥିଲା। ଗୁଗୁ କାନ୍ଦିଲା, ମାମା ନଦୀ ପାଖରେ ଯିବା ବୋଲି। ତାକୁ ଧରିକି ନଦୀ ପାଖକୁ ଯାଇଥିଲି। ମିଠା ଦୋକାନକୁ ପଳେଇ ଆସିଥିଲୁ, ମିଠା କିଣି ଦେଇଥିଲୁ। ଆମ ଅପା ଘରକୁ ଯିବୁ ବୋଲି, ଆମ ଗାଁ ସାଇଡର ଜଣେ ଏଇଠି ରହୁଛନ୍ତି। ତାପରେ ଗଲାବେଳେ ତାଙ୍କେ ବ୍ୟାଙ୍କ କାମରେ ପଳେଇଥିଲେ, ଆମେ ଏଠି ବସି ବସି ପଳେଇ ଆସିଲୁ, ତାଙ୍କେ ନଥିଲେ। ତାପରେ ଏଠି ସ୍ୱାମୀ ମତେ ଭୋକ ଲାଗିଥିଲା, ଦହିବରା କିଣି ଦେଇଥିଲେ।
ଏବେ ପଡିଛି।
ଦହିବରା ମୁଁ ଏଇଟା ଖାଇଥିଲି। ଆଜି ରାକ୍ଷୀ ବାନ୍ଧି ନାହାନ୍ତି ସ୍ୱାମୀ, ସେଥିଲାଗି ତାଙ୍କେ ଖାଇନଥିଲେ, ମୁଁ ଖାଇଥିଲି। ଘରକୁ ଆସିଲା ବେଳେ ତାଙ୍କେ ରାକ୍ଷୀ ବାନ୍ଧିଲେ, ତାଙ୍କ ଭଉଣୀ ମାନେ ପଳେଇ ଆସିଥିଲେ। ରାକ୍ଷୀ ବାନ୍ଧି ସାରିକି ପାଖାପାଖି 3ଟା ହେଲାଣି, ତାଙ୍କୁ ଖାଇବା ପାଇଁ ଦେଲି। ମୁଁ ଦହିବରା ଖାଇଥିଲି, ସେଥିଲାଗି ମତେ ଭୋକ ଲାଗିନଥିଲା, ମୁଁ ଖାଇନଥିଲି। ଏଇଠି ଆମ ଶାଶୁ ମା ବନେଇ ଦେଇଥିଲେ ମଣ୍ଡା, ଦେଖିପାରୁଥିବେ। ସନ୍ଧ୍ୟାବେଳେ ମୁଁ ରୁଟି ବନେଇଥିଲି, ତା ସହିତ ଭଜା ବନେଇଥିଲି। ଭିଡ଼ିଓଟି ଯଦି ଭଲ ଲାଗିବ, ସବସ୍କ୍ରାଇବ କରିଦେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।